ସବୁ ଗୃହିଣୀମାନେ ଯଦି ଏମିତି କିଛି ଭଲ ଅଭ୍ୟାସ ନିଜ ଡେଲି ଲାଇଫ୍ରେ ଆପଣେଇ ନେଲେ, ତ ଘରେ ସୁଖ, ସମୃଦ୍ଧି, ସମ୍ପନ୍ନତା ଓ ସମ୍ପତ୍ତି ଆସିବାର ବାଟ ସାଙ୍ଗମାନେ ଖୋଲି ଯାଇଥାଏ। ତ ଚାଲନ୍ତୁ ଆଜି ଭିଡ଼ିଓରେ ଜାଣିବା କି ଏମିତି କିଛି ଭଲ ଅଭ୍ୟାସ ଯାହା ଆମକୁ ଆମ ଡେଲି ଲାଇଫ୍ରେ ଆପଣେଇ ନେବା ଦରକାର। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଏଇ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆମେ ଛୋଟବେଳୁ ଶୁଣି ଆସିଛେ କି ଗୃହିଣୀ ହେଉଛି ଘରର ଲକ୍ଷ୍ମୀ। ତ ଯିଏ ଘରର ଲକ୍ଷ୍ମୀ ନା, ସିଏ ସବୁଦିନ ସକାଳେ ଅନ୍ୟମାନେ ଉଠିବାର ଘଣ୍ଟେ କି 2 ଘଣ୍ଟା ପୂର୍ବରୁ ଉଠିଯିବା ନିହାତି ଦରକାର। କାରଣ ସକାଳୁ ଜଲ୍ଦି ଉଠିବାଟା ନା ଆମ ଶରୀର, ଆମ ମନ, ଆମ ପ୍ରାଣ ଆଉ ଆମର ପରିବାର ପାଇଁ ନା ବହୁତ ଉପକାରୀ ହେଇଥାଏ, ଯାହା ମୁଁ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆମେ ଯଦି ସକାଳୁ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଉଠିଗଲେ, ତ ଆମର ନିତ୍ୟକର୍ମ ବହୁତ ଜଲ୍ଦି ସରିଯିବ। ତା ସହିତ ଝାଡ଼ୁ କରିବା ଆଉ ଘର ପୋଛା ବି ଯଦି ଆପଣ ମାରୁଥିବେ ନା, ତ ଆପଣଙ୍କୁ ଗୋଟେ ଟିପ୍ସ, ଯଦି ଘର ପୋଛା ମାରୁଛନ୍ତି ଡେଲି, ତାହେଲେ ଗୁରୁବାରକୁ ଛାଡ଼ିକି ଅନ୍ୟ ଦିନେ ପାଣିରେ ଲୁଣ ପକାଇକି ପୋଛା ମାରନ୍ତୁ, ଘରୁ ନେଗେଟିଭିଟି ଦୂର ହେଇଯିବ। ତ ସକାଳୁ ଘଣ୍ଟା 2 ଘଣ୍ଟା ପୂର୍ବରୁ ଜଲ୍ଦି ଉଠିଗଲେ ନା ଆମକୁ ଟିକେ ୱାର୍କଆଉଟ୍ କରିବାକୁ ଟାଇମ୍ ବି ମିଳିଯିବ। ଆଉ ତା ସାଙ୍ଗରେ ପିଲାମାନେ ଶୋଇକି ଉଠିଲା ବେଳକୁ ନା ଆମେ ତାଙ୍କ ପାଇଁ ବ୍ରେକଫାଷ୍ଟ ବି ତିଆରି କରିସାରିଥିବା। କିଛି ମା ଅଛନ୍ତି, କ'ଣ କରନ୍ତି କହିଲେ, ସେମାନେ ପିଲାମାନେ ଉଠିଲା ବେଳକୁ ତ ନିଜ କାମ ସାରିନଥାନ୍ତି, କାରଣ ଲେଟ୍ରେ ଉଠିଥାନ୍ତି। ଆଉ ତାପରେ ପିଲାମାନେ ଯେତେବେଳେ କୌଣସି ବି କାମ ପାଇଁ ହେଲ୍ପ ମାଗନ୍ତି, ତାଙ୍କମାନଙ୍କୁ ବହୁତ ଚିଡ଼ଚିଡ଼ ହୁଅନ୍ତି। କିନ୍ତୁ ଆକ୍ଚୁଆଲି ସେଥିରେ ପିଲାମାନଙ୍କର କିଛି ହିଁ ଭୁଲ ନଥାଏ। ଯେହେତୁ ମାଆ ମାନେ ଲେଟ୍ରେ ଉଠିଥାନ୍ତି, ତ ସେଥିପାଇଁ ନିଜ କାମ ସାରି ନ ପାରିଥିବାରୁ ପିଲାମାନଙ୍କ ଉପରେ ହିଁ ଚିଡ଼ଚିଡ଼ ହୁଅନ୍ତି। ଆଉ ସେଇଟା ଚିଡ଼ଚିଡ଼ ଲାଗିବାଟା ସ୍ୱାଭାବିକ, କାରଣ ନିଜର ବି କାମ ଥାଏ, ତା ସହିତ ଛୁଆମାନଙ୍କୁ ବି ହେଲ୍ପ କରିବାକୁ ପଡ଼େ। ଆଉ ସକାଳୁ ସକାଳୁ ଚିଡ଼ଚିଡ଼ ହେଲେ ତ ଆପଣମାନେ ଜାଣିଥିବେ ଘରର ମାହୋଲ କେମିତିଆ ଖରାପ ହୁଏ। ଆଉ ଯଦି ଆପଣ ସକାଳୁ ଉଠିଲା ମାନେ ୱାର୍କଆଉଟ୍ କରୁଛନ୍ତି ନା, ତ ଆପଣଙ୍କୁ ଦିନ ସାରା ଫ୍ରେଶ୍ ଫିଲ୍ ହେବ, ଏନର୍ଜେଟିକ୍ ଫିଲ୍ ହେବ, ଜମା ବି ଅଳସୁଆମି ଆପଣଙ୍କ ପାଖ ହିଁ ମାଡ଼ିବନି। ଆଉ ବ୍ରେକଫାଷ୍ଟ ବନେଇଲା ବେଳେ ଆପଣ କ'ଣ କରିବେ କି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ରେ ହେଉ, ଫୋନ୍ରେ ହେଉ, ଭଗବାନଙ୍କର ଗୋଟେ ପ୍ରାର୍ଥନା ବଜେଇ ଦେଇକିନା ଆପଣ ତାକୁ ଶୁଣି ଶୁଣିକିରି ଯେତେବେଳେ ଏବେ ଛୁଆଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବେ, ତ ସେଇ ଯେଉଁ ବ୍ରେକଫାଷ୍ଟଟା ନା ଛୁଆଙ୍କ ମନ ଆଉ ତାଙ୍କ ଶରୀର ଉପରେ ଗୋଟେ ମାନେ ଅଲଗା ପ୍ରକାର ଇଫେକ୍ଟ, ପଜିଟିଭ୍ ଇଫେକ୍ଟ ପକାଇବ, ଯେଉଁଟା ଆମମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ ବହୁତ ଭଲ। ଆଉ ଯେତିକି ସମ୍ଭବ ସବୁଦିନେ ଆପଣଙ୍କ ଘରର ଏଣ୍ଟ୍ରାନ୍ସରେ ହେଉ, ନହେଲେ ରୋଷେଇ ଘର ସାମ୍ନାରେ ହେଉ, କାରଣ ଏଇଟା ଲକ୍ଷ୍ମୀଙ୍କର ମାନେ ଘରକୁ ପଶିବାର ବାଟ ହୋଇଥାଏ ଏଣ୍ଟ୍ରାନ୍ସଟା, ଆଉ ରୋଷେଇ ଘରଟା ଅନ୍ନପୂର୍ଣ୍ଣାଙ୍କର ବାସ ହୋଇଥାଏ। ତ ସେ ତା ସାମ୍ନାରେ ମୁର୍ଜ ପକାଇକିନା ସବୁଦିନେ ଗୋଟେ ଦୀପ ଯଦି ଆପଣ ଜାଳିବେ, ତାହେଲେ ସେଥିରେ ବି ଘରୁ ନେଗେଟିଭ୍ ଉର୍ଜା ଦୂର ହୁଏ ଆଉ ପଜିଟିଭିଟି ଘରେ ଆସେ। ଆଉ ସାଙ୍ଗମାନେ, ଲକ୍ଷ୍ମୀ ସେଇ ଘରେ ଆସିବାକୁ, ସେଇ ଘରେ ରହିବାକୁ ଭଲ ପାଆନ୍ତି ଯେଉଁ ଘର ତ ସଫାସୁତୁରା ଥାଏ, କିନ୍ତୁ ତା ସହିତ ଘରେ ରହୁଥିବା ଲୋକମାନଙ୍କ ଭିତରେ ସମ୍ପର୍କ, ବୁଝାମଣା ଭଲ ଥାଏ, ଭଲ ପାଇବା ଥାଏ। ତେଣିକି ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଉ, ଯା ଯା ଭିତରେ ହେଉ, ଶାଶୁ ବୋହୂ ଭିତରେ ହେଉ। ତ ସେଥିପାଇଁ ଘରକୁ ସଫାସୁତୁରା କରିବାରେ ରଖିବା ସହିତ ପରସ୍ପର ଭିତରେ ଯେମିତି ମନୋମାଳିନ୍ୟ ନ ରହିବ ଆଉ ତା ସହିତ ସମ୍ପର୍କ ଭଲ ରହିବ, ସମସ୍ତଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା ଥିବ, ସେଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। କଥାରେ ଅଛି ନା, ପଖାଳ ଖାଇକି ପଛେ ରହିଯିବି, କିନ୍ତୁ ଟିକେ ଶାନ୍ତିରେ ରହିବି। ଆମମାନଙ୍କୁ ଯେମିତି ଶାନ୍ତି ଦରକାର ନା, ତ ମା ଲକ୍ଷ୍ମୀକୁ ବି ସେମିତି ଶାନ୍ତି ରହୁଥିବା ଘରେ ତାଙ୍କୁ ରହିବାକୁ ବହୁତ ଭଲ ଲାଗେ। ଯଦି ଆପଣମାନେ ଭାବୁଛନ୍ତି କି ଘରେ ଟଙ୍କା ପଇସା ଥିଲେ ହିଁ ଘରେ ସୁଖ ସମୃଦ୍ଧି ଆସେ, ତ ସେମିତି ହୁଏନି। ଯଦି ଘରେ ଭଲ ପାଇବା ଅଛି ପରସ୍ପର ମଧ୍ୟରେ, ଘରେ ଯେତେ ବି ମେମ୍ବର ଅଛନ୍ତି ସମସ୍ତଙ୍କ ଭିତରେ ଭଲ ପାଇବା ଅଛି, ସମସ୍ତେ ସମସ୍ତଙ୍କ ପାଇଁ କେୟାରିଂ ଆଉ ସମସ୍ତେ ସମସ୍ତଙ୍କର ଫିଲିଙ୍ଗସକୁ ବୁଝିପାରନ୍ତି, ତାହେଲେ ସେଇ ଘରେ ମା ଲକ୍ଷ୍ମୀ ରହିବାକୁ ଭଲ ପାଆନ୍ତି। ଆଉ ସକାଳୁ ଉଠିକି ସବୁ ମାନେ ସବୁ ନିତ୍ୟକର୍ମ ସାରିଲା ପରେ, ଝାଡ଼ୁ ପୋଛା ସବୁ ସାରିଲା ପରେ, ଏବେ ମୁଁ ଏଠି ଆମ ପାଇଁ କରୁଛି ତିଆରି ଓଟ୍ସ କ୍ଷୀରି, ଯାହାକୁ ଆମେ ଖାଇବୁ ଗୀତା, ମୁଁ ଆଉ କିଶୁ। ଆଉ ସମସ୍ତେ ସରୁ ଚକୁଳି କରିଥିଲେ କାଲି ରାତିରେ, ତାକୁ ବୁବା ଆଉ ଇଏ ଖାଇବେ, ସରୁ ଚକୁଳି କରିବି। ତ ଓଟ୍ସ କ୍ଷୀରି କରିସାରିଲା ପରେ, ଏବେ ନା ବାଜିଗଲାଣି 9ଟା ପରେ ହେଇଗଲାଣି। ତ ଓଟ୍ସ କ୍ଷୀରି ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିଦେବୁ। ଭାତ, ଡାଲି, ବନ୍ଧାକୋବି ତରକାରୀ ଆଉ କଲରା କୋଫ୍ତା ବନିବ ଆଜିର ଲଞ୍ଚରେ। ତ ଆମେମାନେ ଏମିତି ହିଁ କରୁ। ଯଦି ମୁଁ ରୋଷେଇରେ ଲାଗିଲି, ତ ଗୀତା ସଫାସୁତୁରାରେ ଲାଗିଯାଏ। ଯଦି କିଛି ବାସନ ବି ସିଙ୍କରେ ପଶିଛି, ତ ସେ ତାକୁ ମଜାମଜି କରିବା ଲାଗିଯାଏ। ଯେଉଁଦିନ ସିଏ କିଛି ରୋଷେଇରେ ଲାଗିଛି, ତ ମୁଁ ଏସବୁ କାମରେ ମୁଁ ଲାଗିଯାଏ। ତ ଆମର ସେଥିପାଇଁ ରୋଷେଇ ସରିଲା ବେଳକୁ ରୋଷେଇ ଘର ବି ସଫା ହେଇଯାଏ ଆଉ ମାନେ ଲାଗେନି ବହୁତ କାମ କଲା ଭଳିଆ।
ସାଙ୍ଗମାନେ, ଲଞ୍ଚ ବନେଇଦେଲୁ। ଏବେ ଆମେ ଦୁଇ ଜଣ ଯାକ ବସିକି ଲଞ୍ଚ କରୁଛୁ। କିଶୁ ଯାଇଛି ଆଜି ତାର ଆଡ଼ମିସନ୍ କରିବା ପାଇଁ, ସେ ଆସିଲାକୁ 2ଟା 2:30 ହେଇଯିବ। ଫ୍ୟାନ୍ସି ବି ଯାଇଛି ସ୍କୁଲ, ସେ ବି ଆସିଲାକୁ 2ଟା 2:30 ହେଇଯିବ। ତ ସେମାନେ ଆସିଲେ ଖାଇବେ। ଏବେ ଆମେ ଗୀତା ଆଉ ମୁଁ ବସିକି ଲଞ୍ଚ କରୁଛୁ। ତ ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଆଉ ଫ୍ୟାମିଲି ସହିତ ବ୍ଲଗ୍ଟିକୁ ସେୟାର କରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।